ଦେଶର ସବୁ ଘରୋଇ ହସ୍ପିଟାଲରେ ମିଳିବ କୋଭିଡ ଟିକା। ଗାଇଡଲାଇନ ମାନୁଥିବା ଘରୋଇ ହସ୍ପିଟାଲକୁ ଅନୁମତି ଦେବାରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଭ୍ୟାକ୍ସିନ ଷ୍ଟକ୍ ନ କରିବାକୁ ରାଜ୍ୟକୁ କହିଲେ କେନ୍ଦ୍ର ସରକାର। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଆଜି ଝାରପଡ଼ା ଜେଲ୍ରେ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍। ଆସନ୍ତାକାଲିଠୁ 2 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ମିଳିଛି ଅନୁମତି। ଭିଜିଲାନ୍ସ ଜାଲରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ବୀରମହାରାଜପୁର ସ୍ଥିତ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଏବଂ ସୋନପୁର ଭିଜିଲାନ୍ସ ଟିମ୍ର ଚଢ଼ାଉ। ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଦଳିଲା ସକାଳୁଆ ସ୍କୁଲର ସମୟ। ଆଜିଠୁ ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପାଠପଢ଼ା। ନବମ ଏବଂ ଏକାଦଶ ଟାଇମିଂ ଅପରିବର୍ତ୍ତିତ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।